ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବଡ଼ ପରଦାରେ ଦମଦାର ଏଣ୍ଟ୍ରି କରିଛି ଅକ୍ଷୟ କୁମାରଙ୍କ ଭୂତ ବଙ୍ଗଳା। ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳିଛି, ସେତିକି ବିବାଦ ମଧ୍ୟ ଶୁଣିବାକୁ ମିଳିଛି। କିଛି ଦର୍ଶକ ସିନେମା ଦେଖିବା ପରେ ଏହାକୁ 61 ବର୍ଷ ପୂର୍ବେ ରିଲିଜ୍ ହୋଇଥିବା ମେହମୁଦଙ୍କ ସିନେମା ଭୂତ ବଙ୍ଗଳାରୁ କପି କରାଯାଇଥିବା ଦାବି କରିଛନ୍ତି। ସେହିପରି କେହି କେହି କହୁଛନ୍ତି ଯେ କେବଳ ଚରିତ୍ର ବଦଳିଛି, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ସମାନ ରହିଛି। ତେଣୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସତରେ କ'ଣ ଅକ୍ଷୟ କୁମାରଙ୍କ ଭୂତ ବଙ୍ଗଳା ମେହମୁଦଙ୍କ ଭୂତ ବଙ୍ଗଳାର ରିମେକ୍ ଅଟେ? ଇତିହାସର ପୃଷ୍ଠା ଓଲଟାଇ ଯଦି ଆମେ 61 ବର୍ଷ ପଛକୁ ଚାଲିଯିବା, ତେବେ 61 ବର୍ଷ ପୂର୍ବେ ମେହମୁଦଙ୍କର ଏକ ହରର୍-କମେଡି ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଭୂତ ବଙ୍ଗଳା। ସେହି ସିନେମା ପ୍ରଶଂସକଙ୍କୁ ଜବରଦସ୍ତ ମନୋରଞ୍ଜନ କରିଥିଲା। ତେବେ ଏତେ ବର୍ଷ ପରେ ପୁଣି ଆଉ ଏକ ହରର ସିନେମା, ଯାହାର ନାଁ ମଧ୍ୟ ରହିଛି ଭୂତ ବଙ୍ଗଳା, ଯେଉଁଥିରେ ମୁଖ୍ୟ ଭୂମିକାରେ ଆମେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଏବଂ ଅଭିନେତ୍ରୀ ୱାମିକାଙ୍କ କାହାଣୀ ଦେଖିବାକୁ ପାଇବା। ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଅକ୍ଷୟ କୁମାରଙ୍କ ରିଲିଜ୍ ହୋଇଥିବା ଏହି ସିନେମାରେ ପୁଣି ସେହି ସମାନ କାହାଣୀ ଦେଖିବାକୁ ମିଳିବନି ତ? ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ସେହି 61 ବର୍ଷର କାହାଣୀ। ବଲିଉଡ୍‌ର ପ୍ରଥମ ହରର୍-କମେଡି ସିନେମା ମେହମୁଦଙ୍କ ଭୂତ ବଙ୍ଗଳା ସିନେମାକୁ ବଲିଉଡ ଇତିହାସର ପ୍ରଥମ ହରର୍-କମେଡି ସିନେମା ବୋଲି ବିବେଚନା କରାଯାଏ। ପୂର୍ବରୁ ଯେଉଁ ହରର ସିନେମାଗୁଡ଼ିକ ନିର୍ମାଣ ହେଉଥିଲା, ସେଥିରେ ହାସ୍ୟରସ କମ୍ ଏବଂ ରହସ୍ୟ ଅଧିକ ରହୁଥିଲା। କିନ୍ତୁ ଏହି ସିନେମାରେ ରହସ୍ୟ ସହିତ କମେଡି ମଧ୍ୟ ଅଛି, ଯାହା ଏହାକୁ ଅନନ୍ୟ ପରିଚୟ ଦେଇଥିଲା। ଏହି ସିନେମା 61 ବର୍ଷ ପୂର୍ବର ବ୍ଲକବଷ୍ଟର ସିନେମା ଭାବରେ ଗଣତି ହେଉଥିଲା। କ'ଣ ଥିଲା ଭୂତ ବଙ୍ଗଳା ସିନେମାର କାହାଣୀ? ଏହି ସିନେମାର କାହାଣୀ ଏକ ପୁରୁଣା ଘରର, ଯେଉଁଠାରେ କିଛି ରହସ୍ୟମୟ ଘଟଣା ଘଟୁଥିଲା, ଯାହା ସମସ୍ତଙ୍କ ଭାବନା ବାହାରେ ଥିଲା। କେହି କିଛି ବୁଝିବା ଆଗରୁ କିଛି ଏମିତି ଘଟଣା ଘଟୁଥିଲା, ଯାହା ସମସ୍ତଙ୍କୁ ଆଚମ୍ବିତ କରୁଥିଲା। ସମୟ ଗଡ଼ିବା ସହିତ ସେହି ଘରକୁ ଯିଏ ଆସୁଥିଲା, ତା ମନରେ ମଧ୍ୟ ଭୟ ବଢୁଥିଲା। ଯେତେବେଳେ ରେଖା ଭୂମିକାରେ ଅଭିନେତ୍ରୀ ତନୁଜାଙ୍କ ଏଣ୍ଟ୍ରି ହୋଇଥିଲା, ସେତେବେଳେ ସିନେମାର ଗତିବିଧି ମଧ୍ୟ ବଦଳି ଯାଇଥିଲା। ପ୍ରତିଦିନ ଘର ଭିତରେ ଜଣଙ୍କର ଜୀବନ ଯାଉଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ଏହି ବଙ୍ଗଳାକୁ ନେଇ ଆହୁରି ଭୟ ବଢୁଥିଲା। ତାପରେ ଏଣ୍ଟ୍ରି ହୋଇଥିଲା ଆର୍.ଡି. ବର୍ମନଙ୍କର, ଯିଏ ଘୋଷ୍ଟ ହଣ୍ଟର ଭୂମିକାରେ ନଜର ଆସନ୍ତି ଏବଂ ଭୂତର ସନ୍ଧାନ କରନ୍ତି ଏବଂ ଭୂତକୁ ମଧ୍ୟ ସମୂଳେ ନାଶ କରନ୍ତି। ସିନେମାଟି ହିଟ୍ ଥିଲା ନା ଫ୍ଲପ୍ ଥିଲା? ସିନେମାର ବକ୍ସ ଅଫିସ କଲେକ୍ସନ କଥା କହିଲେ ଏହି ସିନେମାର ସଠିକ ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ସୂତ୍ର ଅନୁଯାୟୀ ମେହମୁଦଙ୍କ ଏହି ଭୂତ ବଙ୍ଗଳା ପ୍ରଶଂସକଙ୍କ ମଧ୍ୟରେ ଖୁବ୍ ଆଦୃତ ହୋଇଥିଲା ଏବଂ ଏହି ସିନେମାକୁ ଜନତାଙ୍କ ଅଶେଷ ଭଲ ପାଇବା ମଧ୍ୟ ମିଳିଥିଲା। ୧୯୬୫ ମସିହାରେ ଆସିଥିବା ଏହି ହରର୍-କମେଡି ସିନେମା ସେହି ସମୟରେ ବ୍ଲକବଷ୍ଟର ସିନେମା ଭାବରେ ଗଣତି ହେଉଥିଲା। ଏପରିକି ଏହି ସିନେମା ବେଷ୍ଟ ହରର ସିନେମା award ମଧ୍ୟ ପାଇଥିଲା। ତେବେ ସିନେମା ଦେଖିବା ପରେ ଏହା ଜଣାପଡ଼ିବ ଏହା ମେହମୁଦଙ୍କ ସିନେମାରୁ କପି କି ନାହିଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।